ସମସ୍ତଙ୍କୁ ସାଦର ଶୁଭେଚ୍ଛା ଶ୍ରୋତାବୃନ୍ଦ। ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଗୋଟେ କଥା ଏବେ ଭୁଲି ଯାଇଛି। ଏବେ ଯେଉଁ କାଳୀପୂଜା ଗଲା, ସେଦିନ ମୁଁ ମା କାଳୀଙ୍କ ମନ୍ଦିରକୁ ସନ୍ଧ୍ୟାବେଳେ ଯାଇଥିଲି। ମୋ ପୁଅ ବି ମୋ ସହିତ ଯାଇଥିଲା। ମାଆଙ୍କ ନିକଟରେ ଧୂପ ଦୀପ ଲଗାଇ ସଶ୍ରଦ୍ଧେ ମୁଣ୍ଡିଆ ମାରି ହାରି ଗୁହାରି ଜଣାଇ ବୁଲି ପଡ଼ିଲା ବେଳକୁ ମନ୍ଦିର ପାହାଚ ପାଖରେ 7-8 ବର୍ଷର କୁନି ଝିଅଟିକୁ ଦେଖିଲି। ଝିଅଟିର କୁଞ୍ଚୁ କୁଞ୍ଚୁ ବାଳ, ଶ୍ୟାମଳ ଚେହେରା, ଖୋଜିଲା ଖୋଜିଲା ଆଖି ଆଉ ମଳିନ ମୁଖମଣ୍ଡଳ ଥିଲା। ମୁଁ ଯେହେତୁ ଘରକୁ ଆସି ସନ୍ଧ୍ୟା ଆଳତି କରିବାର ଥିଲା, ତେଣୁ ସଅଳ ସଅଳ ପୁଅକୁ କହିଲି, ବାବୁରେ, ଘରକୁ ଚାଲ, ସନ୍ଧ୍ୟା ଗଡ଼ିଗଲାଣି। ସେଦିନ ପରଦିନ ଦୀପାବଳି ପୟାଶ୍ରାଦ୍ଧ ଥାଏ। ତେଣୁ ଦିନସାରା ଦୀପ ସଜଡ଼ା ସଜଡ଼ି, ଘରେ ଚୁନି ଲାଇଟ୍ର ବ୍ୟବସ୍ଥା ତଥା ପୁଅ ଝିଅ ଆଣିଥିବା ବାଣ ତଥା ଫୁଲଝରି ସବୁ ଛାତକୁ ଯାଇ କେମିତି ଖରାରେ ଶୁଖାଯିବ ସେ ନେଇ ବ୍ୟସ୍ତ ରହିଯାଇପାରେ। ତେଣୁ ଗାଧୋଇ ପାଧୋଇ ପୁଣି ମାଆଙ୍କ ମନ୍ଦିରକୁ ବାହାରିଲି ପ୍ରଣାମ ଟିକେ କରି ଆସିବି ବୋଲି। ପୁଅକୁ ଡାକିଲି, ସେ କହିଲା, ମା, ମୁଁ ଟିକେ ବ୍ୟସ୍ତ ଅଛି, ତୁମେ ଦିଦି ସହିତ ସ୍କୁଟିରେ ମନ୍ଦିରକୁ ଚାଲିଯାଅ ପ୍ଲିଜ୍। ମୁଁ ଆଉ ଝିଅ ଦୁଇ ଜଣ ମା କାଳୀଙ୍କ ମନ୍ଦିରକୁ ଚାଲିଗଲୁ। ସେଦିନ ବି ମା ଝିଅ ଦୁଇ ଜଣ ପ୍ରଣାମ କରି ବୁଲି ପଡ଼ି ଦେଖିଲୁ, ଗତ ସନ୍ଧ୍ୟାରେ ସେଇ ଟିକି ଝିଅଟି ସେଇଠି ପୁଣି ମନ ମାରି ବସିଛି। ମୁଁ ସଙ୍ଗେ ସଙ୍ଗେ ତା ପାଖରେ ବସି ପଡ଼ିଲି ଆଉ ତାକୁ ଟିକେ ଆଉଁସି ଦେଇ ତାର କ'ଣ ହେଇଛି ବୋଲି ପଚାରିଲି। ଝିଅଟିର ଆଖି ଛଳ ଛଳ ହୋଇ ଉଠିଲା। ସେ କହିଲା ଆଉ କାନ୍ଦି ଉଠିଲା ବି ଯେ ଗତ ବର୍ଷ ତାର ବାପା ମା ଗୁଜୁରାଟରେ ଆକ୍ସିଡେଣ୍ଟରେ ମରିଯାଇଥିଲେ। ସେମାନେ ସେଠିକାର ଗୋଟେ ମିଲ୍ରେ କାମ କରୁଥିଲେ। ତେଣୁ ସେ ଏକା ହୋଇଗଲା ପରେ ତାର ମାଉସୀ ତାକୁ ଆଣି ପାଖରେ ରଖିଛନ୍ତି ଯେ, ହେଲେ ବିଚରା ମାଉସୀଟି ବି ଭାରି ଦୁଃଖୀ। ପାଞ୍ଚ ଘରେ ପାଇଟି କରି ନିଜେ ଚଳେ ଓ ଏବେ ଏଇ ନିରିମାଖି ଝିଅଟିକୁ ବି ଚଳାଇବାକୁ ପଡ଼ୁଛି। ଅବଶ୍ୟ ତା ମାଉସୀ ସରକାରୀ ସ୍କୁଲରେ ତାର ନାମ ଲେଖାଇ ଦେଇଛି। ଏଇଟା ଟିକି ଝିଅଟି ପାଇଁ ଭଲ କଥା। ହେଲେ ସବୁ କଥା ତ ସିଏ ଆଉ ବାପା ମା ଭଳି ବୁଝିପାରିବେନି। ଯେମିତିକି ଆଜି ଦିୱାଲି ଆଉ ମୋତେ ଝୁରଝୁରି ଆଉ କୁମ୍ପି ବା ମହମବତୀଟିଏ ବି କିଣିଦେଇ ନାହାନ୍ତି ବୋଲି। ଆଜି ଯଦି ମୋ ବାବା ମା ଥାନ୍ତେ। ଇଁ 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 ହୋଇ ଝିଅଟି ମୋତେ ହଠାତ୍ କୁଣ୍ଢାଇ ପକାଇ କାନ୍ଦି ପକାଇଲା। ମୋତେ ଭାରି ଦୁଃଖ ଲାଗିଲା। ସଙ୍ଗେ ସଙ୍ଗେ ଆମ ଝିଅ ବି ତାକୁ କୁଣ୍ଢାଇ ପକାଇଲା ଓ ତା ଆଖିରୁ ଲୁହ ପୋଛି ଦେଇ କହିଲା, ଶୁଣୁ ଟିକି ଝିଅ, ତୋର ଦୀପାବଳି ମନେଇବାର ଅଛି ଆଉ ତୁ ମନେଇବୁ। ବସ୍ ମୋ ସ୍କୁଟିରେ, ମୁଁ ତୋତେ ଏବେ ସବୁ କିଣିଦେବି। ମୁଁ ମନ୍ଦିରରେ ବସି ରହିଲି ଆଉ ଝିଅଟିର ଶୁଭକାମନା କରି ତା ଭବିଷ୍ୟତ ଜୀବନ ପାଇଁ ଆଉ ଗୋଟେ ଦୀପ କିଣି ମାଆଙ୍କ ପାଖରେ ଲଗାଇଲି। କିଛି ସମୟ ପରେ ମୋ ଝିଅ ସେ ଝିଅକୁ ଧରି ତା ପାଇଁ ଦୀପ, କ୍ୟାଣ୍ଡେଲ, ଫୁଲଝରି ଆଉ ମିଠା ପ୍ୟାକେଟ୍ ଧରି ମନ୍ଦିରରେ ତାକୁ ପହଞ୍ଚାଇ ଦେଲା। ଓହ, ଝିଅଟି ଓଠରେ ଦୁଇ ଧାର ହସ ଖେଳି ଉଠୁଥାଏ। ସତରେ ଜୀବନରେ ଏଭଳି କାହାର ଖୁସିକୁ ଅର୍ଜନ କରାଯିବା ବି ଗୋଟେ ବଡ଼ ଖୁସି। ଝିଅଟିକୁ ଛାଡ଼ି ଘରକୁ ଆସିଲା ବେଳେ ସେ ହାତ ଉଠାଇ ବାଇ କହୁଥାଏ ଆଉ ମନ ଖୋଲା ହସର ଭଉଁରୀ ତା ଗାଲରେ ଖେଳୁଥାଏ। ମୋତେ ବି ବହୁତ ଖୁସି ଲାଗୁଥାଏ। ଏଭଳି ଛୋଟ ଛୋଟ କଥାରେ ଯେ କେତେ ଆତ୍ମସନ୍ତୋଷ ଥାଏ, ସେ କଥା ଅନୁଭବ ହିଁ ଜାଣେ। ସତରେ ଅନୁଭବ ହିଁ ଜାଣେ।